ଆଗରେ ପନ୍ତ, ପଛରେ ପଡ଼ିଲେ ଧୋନି। ନିଜ ନାଁରେ ରେକର୍ଡ କଲେ ଟିମ୍ ଇଣ୍ଡିଆର ଏହି ଷ୍ଟାର କ୍ରିକେଟର। ୱିକେଟ କିପର ଭାବେ ଟେଷ୍ଟ କ୍ରିକେଟରେ କଲେ ଦ୍ରୁତତମ 2500 ରନ୍। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆର ୱିକେଟ କିପର ରିଷଭ ପନ୍ତ ଶତକରୁ ବର୍ତ୍ତିଛନ୍ତି। ଦୁର୍ଭାଗ୍ୟଜନକ ଭାବେ 99 ରନ୍ କରି ୱିଲିୟମ ଅରୁକିଙ୍କ ବଲ୍ରେ ଆଉଟ୍ ହୋଇଯାଇଛନ୍ତି। ହେଲେ ଆଉଟ୍ ହେବା ପୂର୍ବରୁ ସେ ନିଜ ନାଁକୁ ରେକର୍ଡ ବୁକ୍ରେ ସାମିଲ କରିବାକୁ ସକ୍ଷମ ହୋଇଛନ୍ତି। ଭାରତୀୟ ୱିକେଟ କିପର ଭାବେ ସେ ଟେଷ୍ଟ କ୍ରିକେଟରେ ଦ୍ରୁତତମ 2500 ରନ୍ ପୂରଣ କରିଛନ୍ତି। ପନ୍ତ ମାତ୍ର 62 ରନ୍ରେ ଏହି ମାଇଲ ଖୁଣ୍ଟ ହାସଲ କରି ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଧୋନି ଟେଷ୍ଟ କ୍ରିକେଟର 2500 ରନ୍ ହାସଲ କରିବା ପାଇଁ 69ଟି ଇନିଂସର ଆବଶ୍ୟକତା କରିଥିଲେ। ହେଲେ ପନ୍ତ ତାଙ୍କଠାରୁ କମ୍ ଇନିଂସରେ ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଭାରତୀୟ କ୍ରିକେଟର ଅନ୍ୟତମ କିମ୍ବଦନ୍ତୀ ଖେଳାଳି ଫାରୁକ ଇଞ୍ଜିନିୟର 82ତମ ଇନିଂସରେ ଏହି ସଫଳତା ପାଇଥିଲେ। ଏହାର ଅର୍ଥ ଭାରତୀୟ କ୍ରିକେଟର 92 ବର୍ଷ ଇତିହାସ ମଧ୍ୟରେ ପନ୍ତ ପ୍ରଥମ ଖେଳାଳି ଭାବେ 65ରୁ କମ୍ ଇନିଂସରେ 2500 ରନ୍ ପୂରଣ କରିଛନ୍ତି। ପନ୍ତ ନିଜ ଟେଷ୍ଟ କ୍ୟାରିୟରର 12ତମ ଅର୍ଦ୍ଧଶତକ 55 ବଲରେ ହାସଲ କରିଥିଲେ। ଏହାପରେ ସେ ଦମଦାର ବ୍ୟାଟିଂ କରି ନିଜର ଶତକ ଆଡ଼କୁ ଯାଉଥିଲେ, କିନ୍ତୁ ଅରୁକି ତାଙ୍କୁ 99 ରନ୍ରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏଥିସହ ପନ୍ତଙ୍କ ଜବରଦସ୍ତ ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। 2018ରେ ପନ୍ତ ଭାରତ ପାଇଁ ଟେଷ୍ଟରେ ଡେବ୍ୟୁ କରିଥିଲେ। ସେ ଦଳ ପାଇଁ ଏକାଧିକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ବିଶେଷ କରି ସେ ଗାବାରେ ଅଷ୍ଟ୍ରେଲିଆ ବିପକ୍ଷରେ ଦଳକୁ ଜିତାଇ ନୂଆ ରେକର୍ଡ କରିଥିଲେ। Report, ରାଇଜିଂ ଓଡ଼ିଶା।